କଷ୍ଟରେ ତୁମେ ରହୁଛ, ଘରର କଥା ନାଇଁ ଜାନୁଛ ମା, ନାଇଁ ଜାନୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯୌବନ ମା, ଯୁବା ଯୌବନ। ହି ମୋର ଗୋଟା ଦହରପନ ପଡ଼ିଛେ କାଲି। ହି ମୋର ଗୋଟା ଦହରପନ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବୋଲି ଗୋ, ପ୍ରାଣନାଥ ଆଇବେ ବୋଲି, ପ୍ରାଣନାଥ ଆଇବେ ବୋଲି ମା, ନିନିର ଦାଦା ଆଇବେ ବୋଲି। ହଇ କି ପ୍ରାଣନାଥ?
କହ ରାଧେ।
ତମର ଅଧେ ଆମର ଅଧେ।
ତୁମେ ଯଦି ଗୌଡ଼ ପିଲା,
ବୋଇଲେ
ହଁ,
ହେ ବାଡ଼ି ଗୋଟେ କାହିଁକି ଧରିଥିସ ଗୋ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଆମର ଚରାବାର ଲୋକ, ରେତ ବିକାଲେ ବୋଲି ବାଡ଼ି ଗୋଟେ ଧରି ଦେଇଛୁ ହୋ।
ଲୋ ହଏ
ହଁ ଗୋ, ବୁଢ଼ା ଲୋକ ବୋଲିକରି ଧରିବି ଦେଲ।
ହଁ,
ଦେଲ
ହେ କଲା ଧଳା ରଙ୍ଗ କାହିଁ ଯେ ମାରିଛ?
ଆଚ୍ଛା, ହଁ ହଁ, ଆଚ୍ଛା, ହୟ ହୋ,
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଳିଥିଲ? କାହିଁତି କାଟି କରି ଆଣିଥିଲ?
ଲୋ
କେତେ ଲମ୍ବା ତୁମର ବାଡ଼ି ରଖିଥିଲ?
ହଁ।
ସବୁ କଥା ମତେ ବୁଝେଇ କରି କହ।
ବେଲେ ଏଇ କଥାବାର୍ତ୍ତା ସବୁ କହବାର ପଡ଼ବା,
କହବାର ପଡ଼ବା।
କହିଲେ ଜାନବ ଯେ ନିଜର ମନୁଷ୍ୟ ବୋଲ କରି।
କହୁଛନ୍ ତ ହୋ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ସହି
ଆରେ କେନ୍ଦୁବାଡ଼ି ମୂର୍ଖ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲା ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ।
ତାକ ଏ
ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଳ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ,
ଆଣିଲେ। ହୋଏ ହୋଏ।
ସେବିଲେ
ଚାନ୍ଦ ଖେଳିଲେ ସେ ଗୋପାଲେ।
ଧ୍ରୁବ ଆରାଧନା ଦେଲେ। ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁ ବାଡ଼ି ଥିଲା ରେ ସହି। ନୀତି ଗୋପୀମାନେ ସେବା କରନ୍ତି, ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ, କାଟି କାଟିଲେ ବୋଲଛ, ଶଙ୍ଖ ମନ ପଥର ମାରି କାଟିଥିଲୁ, ଆର୍ ଗୋପାଳ କଣ ଧରିଥିଲୁ?
ଆଚ୍ଛା, କାହିଁତି କାଟି ଆଣିଥିଲେ? ଆରେ ହେ କଲା ଧଳା ରଙ୍ଗ କାହିଁ ଯେ ମାରିଛ?
ଶୁଣୁଛ ତ ଗୋ।
କଲା ଧଲା, କଲା ହଉଛି କୃଷ୍ଣ, ଧଳା ହଉଛି ରାଧା।
ହୋଏ। ରାଧା କୃଷ୍ଣ
ରାଧା କୃଷ୍ଣ। ଆଚ୍ଛା, ଏ ବାଡ଼ିରେ କେତେଟା ଗଣ୍ଠି ପଡ଼ିଛି?
କେତେଟା ଗଣ୍ଠି ଲାଗିছে ବୋଲଛ?
ହୋଏ।
ହଁ, ନବଗଣ୍ଠି ବାଡ଼ି।
9ଟା ଗଣ୍ଠି ଲାଗିଛି ହୋ। ଗଣ୍ଠି ବାଡ଼ି
ଏ ବୁଢା ବନା ସମ୍ଭଳଛ ନା ଗୋ।
ଓ
କେତେ ଲମ୍ବା ଅଛି ବୋଲଛ?
ହୋଏ।
କେତେ ଲମ୍ବା ଥିଲା?
ଆଙ୍ଗୁଳ ଆଙ୍ଗୁଳରେ 90 ଆଙ୍ଗୁଳ ଅଛି ହୋ।
ନବେ। ଏ
90 ଆଙ୍ଗୁଳ ବାଡ଼ି।
ଇ ତୋର ନନି ବିଗଡ଼ାଲା ଦେଖ ସମ୍ଭାଳ।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ ଗୋ, ଚଲି ଗଲେ।
ଏ
ଇମା ନ ଚଲଣି ତାଙ୍କ ଆଗେ ସମର୍ପିଲେ, ସମର୍ପିଲେ ଗୋ, ସମର୍ପିଲେ। ଆଗ କଷ୍ଟକୁ ଯିବ ନାଥ ହୋଇବ ଚୁର ହୋ, ନାଥ ମୋର, ନାଥ ମୋର। କାଇଁ କରୁଛ ଏଟା?
ପିଲା ଜଣ୍ଡିସ୍ ଭୁକୁଛେ। ହଏ, ପିଲିଆ ହେଇଯାଇଛେ ବୁଢାକେ।
ହିମା ଆସିଛ ମୁଇଁ ଗରୁ ପାନ ଇ ପିଣା ଧରି କରି ହୋ।
ନାଥ ମୋହର ଖା ଯାଏ କରି ସୁନା ମୋହର ଖା। ମେଚା ଗୋଟେ ହଲେ ଜାଣିଛନ୍ ନା ଆର୍ କିଛି ନାଇଁ ନ।
ଇ ବୁଢା ଖାଇବାର ଦେଖିଲେ ଜିପ୍ କେ ଲମେ ଦଉଛେ ନା କେ ଗୋ?
ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟୁକୁ ଚୁଟା, ରାନ୍ଧିଛେ ଗୋ ଚୁଟୁକୁ ଚୁଟା।
ଏ
କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ, ଉଠା ପଟ କରି ଚାର ଝାଁ କରି।
ଏ ଖୁବ ନେ ଥୁର ରେ ବେଡ଼ି ନାକେ ନୁକା ସମି ଗଲେ ବୁଢା ସଟକି ଜେସି। କ୍ୟା ହଉଛୁ?
ବୁଢ଼ାକେ ଯେନ୍ତା ପ୍ରକାର ଜାନା ଯେ ବାବୁ ଲଡ଼ ଜାନି ଝାନି ରେ ବେଟା।
ହଁ,
ଏନ୍ତି କରିଦେଲେ ମକେ ବଢିଆ ସ୍ୱାଦ ଲାଗ୍ସି।
ନାଇଁ ଭଲ ଯଦି ଲାଗୁଛେ ବେଲେ ଆର୍ ଟିକେ କ୍ଷତି ବେଲେ ହେତା ବାରି ଲାଗୁଥିସି ଯେ।
ଦବାଟା ତ ଦେଲ ଯେ।
ଯଦି ଲାଗୁଛେ ବୋଲେ ଆଟିକେ ଖାଇ ପକୋ ଗୋ।
ବାବୁ, କନିଆ ଯଦି ଲଡ଼େ ଗେଲେ ଯଦି ଦଉଛେ ବୋଲେ କାଁ ଯେ ସୁକୁମ ବସିକରି ନାଇଁ ଝାଡ଼ବୁ?
ଓ ହଁ, ଇ ତୋର ନନୀ କେ ମାଗଲୁ ବେଲେ ଗୋ ବୁଆ, ଇ ତୋର ନନୀ ନେଇ ଦେ ରେ ବୁଆ, ବଡ଼ ଚିମେଟଟା ହେ। ଏଠା କରି ଦେନି ନା ପଛେ ବରବାର ନାଇଁ ଦେ।
ହେଲେ ନନି, ଦବାଟା ତ ଦେଲ ଯେ, ହେଲେ ମକେ ଟିକେ ଉଠେ ଉଠା ଟିକେ ଦିଅ ହୋ।
ଉଠା ଉଠା, ଏସରେ ତ ଉଠାବୁ ନା। ଦୁଇ ହାତ କେ ଧରଲେ ଯେନ୍ତା ଲୋକ ବି ଭୁସ କରି ଉଠବା। ହଁ, ଦୁଇ ବାଟଟା ଖାଉଛ କି ନି? ଏଥିର୍ ଲାଗି।
ଏ
ହେଲେ ଗୋଟେ କଥା କହିବାର ଥିଲା ଯେ, ହେଲେ ନାଇଁ କହେ ନା ହୋ। କେନ୍ ଜାତି ଧର୍ମର କଥା କହିଲେ ଠିକ ନାଇଁ ସେ।
କାଁ ସେ କହୁଛ? ହିମା ନିଅ ନିଅ ଶିଖା ଭାରତ ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର।
ଏ
ହିମା ଖଣ୍ଡେ ଦୂରୁ ରାଧା ଦେଲି ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲକେ ବସେ ବାନେ ସେ ଫେରି ଆସ। ତୁମର ଦାଦା ନା କେନା ହୋ?
କେନ୍ତା କରସି ଯେ ଗୋ?
ଏ ତୁମର ବୁଢା ପଛେ ବନେ ଅଛ।
ଆମର ବୁଢା ଖୁବ ଖେଲ ଖେଲସନ୍ ଗୋ।
ଏ ତୁମ ଏ ତ ମଝିର ଦାଁତ ମନେ ନାଇଁ ନା।
ମା ହାଟା ଖଟ ମଚୁଆ ପେଲା ଗୋ। ସକାଳ ବେଲର କଥା ଗୋ, ଦୁଆର ଢାଲୁଥିନି, ଖର୍ସି ପାନି କେ ମାଡ଼ି ଦେଲା, ଖଟ ତି ହିଟି ପଲେ। ବାହାରେ ସୁସନ କିନି ଖରା ମାସର ଦିନ।
ହିମା କରଞ୍ଜ ପତର କଲା, ହେ କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ, ଏବେ ଆସିବେ